ପ୍ରଣାମ ଓଡିଶା।
ନମସ୍କାର, ପ୍ରଣାମ ଓଡିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ।
ନମସ୍କାର, ପ୍ରଣାମ ଓଡିଶାକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଆଜି ପ୍ରଣାମ ଓଡିଶାରେ ଆମ ସହିତ ଅତିଥି ଅଛନ୍ତି, ତାଙ୍କ ସହ ଆମେ କଥା ହେବା। ତାହେଲେ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ପ୍ରଣାମ ଓଡିଶା।
ଓଡିଶା।
ତେବେ ଗାୟତ୍ରୀ, ଆଜି ପ୍ରଣାମ ଓଡିଶାର ଅତିଥି ହେଉଛନ୍ତି କଣ୍ଠଶିଳ୍ପୀ ଅଞ୍ଜନା ତ୍ରିପାଠୀ। ତେବେ ଚାଲନ୍ତୁ ଡେରି ନ କରି ସ୍ୱାଗତ କରିବା, କାର୍ଯ୍ୟକ୍ରମକୁ ଆଗକୁ ନେବା। ମ୍ୟାଡାମ, ସ୍ୱାଗତ କରୁଛି ଆପଣଙ୍କୁ ପ୍ରଣାମ ଓଡିଶାକୁ। ଆଜି ପ୍ରଣାମ ଓଡିଶାର କାଉଚରେ ଆପଣ ହେଉଛନ୍ତି ଆମର ଅତିଥି। ଆଲୋଚନା ଚର୍ଚ୍ଚା ଆଗକୁ ଜାରି ରହିବ। ଆପଣଙ୍କ କ୍ୟାରିୟର ବିଷୟରେ, ସଙ୍ଗୀତରେ ଯାତ୍ରା ବିଷୟରେ ଆଗକୁ ଜାଣିବୁ, କିନ୍ତୁ ଯେହେତୁ କାର୍ଯ୍ୟକ୍ରମର ଆରମ୍ଭ ସକାଳର ମାହୋଲ, ଗୋଟେ ସୁନ୍ଦର ଗୀତ ଆପଣଙ୍କ ଠାରୁ ଆରମ୍ଭ କରିବାକୁ ଚାହିଁବୁ।
ହଁ, ମୁଁ ଆରମ୍ଭ କରିବା ଆଗରୁ କହୁଛି, ନନ୍ଦିଘୋଷ ଚ୍ୟାନେଲ ଆଉ ଭିଉଅର୍ସ ମାନଙ୍କୁ ମୁଁ thank you ଜଣାଉଛି ମୋ ତରଫରୁ। ମୁଁ ପ୍ରଥମେ ଗଣେଶଙ୍କର ଗୀତ ଗୋଟେ ଗାଉଛି। ଜୟ ଗଣେଶ ଜୟ ଗଣେଶ ଜୟ ଗଣେଶ ଦେବା, ମାତା ଜାକି ପାର୍ବତୀ ପିତା ମହାଦେବା। ଜୟ ଗଣେଶ ଜୟ ଗଣେଶ ଜୟ ଗଣେଶ ଦେବା, ମାତା ଜାକି ପାର୍ବତୀ ପିତା ମହାଦେବା। एक दंत दयावंत चार भुजाधारी, माथे पर तिलक सोहे मूस की सवारी। पान चढ़े फूल चढ़े और चढ़े मेवा, लड़ुअन का भोग लगे संत करे सेवा। जय गणेश जय गणेश जय गणेश देवा, माता जाके पार्वती पिता महादेवा।
ବହୁତ ବଢ଼ିଆ। କୁହାଯାଏ ସବୁ ଶୁଭ କାମ ଆରମ୍ଭ ହୁଏ ଗଣେଶଙ୍କ ବନ୍ଦନାରୁ, ଆପଣ ମଧ୍ୟ ଆରମ୍ଭ କଲେ। ଆଉ ଦର୍ଶକ ବନ୍ଧୁ, ଅନେକ ସମୟରେ ଆମେ ଦେଖେଇଥାଉ ଏମିତି ଜଣେ ଅତିଥି ଆମ ସହିତ ଥାଆନ୍ତି ଯେଉଁମାନଙ୍କୁ ଆପଣ ବହୁତ ଭଲ ଭାବେ ଜାଣିଥାନ୍ତି, ବହୁତ ଫେମସ୍ ଥାଆନ୍ତି, କିନ୍ତୁ ଆଉ କେତେ ଜଣ ଆପଣ ଜାଣିଥାନ୍ତି କିନ୍ତୁ ତାଙ୍କୁ ହୁଏତ ପାଖରୁ ବା କ୍ଲୋଜ୍ରୁ ଜାଣିନଥାନ୍ତି। ଆମ ପ୍ରୟାସ ଥାଏ ସେମାନଙ୍କୁ ଆପଣଙ୍କ ସହିତ ପରିଚିତ କରିବା। ଅଞ୍ଜନା ମ୍ୟାଡ଼ାମ୍ ଅଛନ୍ତି। ଯେମିତି ମ୍ୟାଡ଼ାମ୍ ଆମେ ଦେଖିଛୁ ଆପଣଙ୍କୁ ୟୁଟ୍ୟୁବରେ ଦେଖିଲା ବେଳକୁ ଆପଣ ବହୁତ ଭଜନ ଗାଇଛନ୍ତି, କିନ୍ତୁ ତା ଛଡ଼ା ଆପଣଙ୍କ ଲାଇକ୍ କ'ଣ, ଡିସଲାଇକ୍ କ'ଣ, ତାକୁ ନେଇ କଥା ହେବା। କୁହାଯାଏ କି ଆପଣ ହେଉଛନ୍ତି ପ୍ରଥମ ଓଡ଼ିଆ ଝିଅ ଯିଏ ଏରୋବିକ୍ ଇନଷ୍ଟ୍ରକ୍ଟର ଥିଲେ। ସେଇ ଇନଷ୍ଟ୍ରକ୍ଟର ଜଣକ ପୁଣି କଣ୍ଠଶିଳ୍ପୀ ହେବା ଭିତରେ ଜର୍ଣ୍ଣି କେମିତି ଥିଲା?
ପିଲାବେଳେ ତ ମୁଁ 5 ବର୍ଷ ବୟସରୁ ମୁଁ ଗୀତ ଶିଖିଥିଲି। ମୋର ଗୁରୁ ଥିଲେ କଲ୍ୟାଣୀ ମିଶ୍ର ଆଉ ପଶ୍ଚିମେଶ୍ୱର ଜେନା। ତ ମାନେ ପିଲାବେଳୁ ଭୁବନେଶ୍ୱରରେ ଶିଖିଲି। ତାପରେ କଟକରେ ଆମେ ଯେତେବେଳେ ସ୍କୁଲରେ, ମତଲବ ବୋର୍ଡ଼ ସ୍କୁଲରେ ପଢ଼ିଛି, ରେଭେନ୍ସା କଲେଜରେ ପଢ଼ିଛି। ସେତେବେଳେ ସମୟରେ ସ୍କୁଲରେ ଡାକନ୍ତି, ଗୀତ ଗାଉ, ଷ୍ଟେଜ୍ ପ୍ରୋଗ୍ରାମ୍ କରେ ସ୍କୁଲରେ, କଲେଜରେ ବି କରିଛି। ତ ଆଉ ଗୋଟେ କଥା, ମାନେ ଆମେ ଯେତେବେଳେ ଘରେ ବି ମାହୋଲ ବି, ମୋର ଅଜା ଘରେ ଯେତେବେଳେ ଛୁଟି କଟାଇବାକୁ ଆମେ ସବୁ ଯାଉ, ସେତେବେଳେ ସେଠି ସବୁ ଗୀତ, ମୋ ମାମୁଁ ମାନେ ଗୀତ ଗାଆନ୍ତି ଭଲ, ମାଉସୀ ମାନେ ଗୀତ ଗାଆନ୍ତି, ମାଉସୀଙ୍କ ଝିଅମାନେ ଗୀତ ଗାଆନ୍ତି। ତ ସେଠି ଗୋଟେ ଗୀତର ଗୋଟେ ମାନେ ଗୀତକୁ ସମସ୍ତେ ଆମେ ଭଲ ପାଉଥିଲୁ। ତ ସେଇଠୁ ପିଲାବେଳୁ ସେ ଗୋଟେ ରହିଛି ସେମିତି।
ଇଚ୍ଛାଟା ଥିଲା।
ଇଚ୍ଛାଟା ଥିଲା।
କିନ୍ତୁ ଏରୋବିକ୍ ଇନଷ୍ଟ୍ରକ୍ଟର ଆପଣ ଥିଲେ, ପୁଣି ସ୍କୁଲ କଲେଜରେ ଗାଉଥିଲେ, କିନ୍ତୁ ପୁରା ଆପଣ ଏଇ ଫିଲ୍ଡକୁ ଆସିବା ପାଇଁ କେମିତି ଇଚ୍ଛା ହେଲା, କେମିତି ସୁଯୋଗ ମିଳିଥିଲା?
ଏରୋବିକ୍, ହଁ, ମୁଁ ମୁଁ ଯେତେବେଳେ ବାହା ହେଇନଥିଲି ସେତେବେଳେ ତ ଏରୋବିକ୍ ମୁଁ ଶିଖଉଥିଲି, ଏରୋବିକ୍ ଶିଖଉଥିଲି। ମୋ ନିଜର ଗୋଟେ ବ୍ୟୁଟି କ୍ଲିନିକ୍ ଗୋଟେ ଥିଲା। ତ ମୁଁ 300-400 ପିଲାଙ୍କୁ ଏରୋବିକ୍ ଶିଖେଇଛି। ସେତେବେଳେ ଓଡ଼ିଆ ଝିଅ କେହି ଶିଖେଇ ନଥିଲେ। ଆଜିକୁ 25 ବର୍ଷ ଆଗର କଥା କହୁଛି, 26 27 ବର୍ଷ।
ଆପଣ ନିଜେ ପ୍ରଫେସନାଲି ଟ୍ରେନିଂ ନେଇଥିଲେ?
ହଁ, ମୁଁ ଦେଇଥିଲି 300-400 ପିଲାଙ୍କୁ ମୁଁ ଶିଖେଇ ସାରିଛି।
ନାଇଁ, ଆପଣ ଟ୍ରେନିଂ ଦଉଥିଲେ, କିନ୍ତୁ ନିଜେ ଏରୋବିକ୍ ଶିଖିଥିଲେ ଏବଂ ତାପରେ ଟ୍ରେନିଂ ଦଉଥିଲେ।
ହଁ, ମୁଁ ନିଜେ ଶିଖେଇକିରି ଆସିଥିଲି ବମ୍ବେରୁ।
ଫିଟନେସ୍ ପାଇଁ ଏ ୱିକନେସ୍ କେମିତି ଆସିଲା କି ନିଜେ ଫିଟ୍ ରହିବି ଏବଂ ଯେଉଁମାନେ ଆସିବେ?
ନିଜେ ମୋଟା ଥିଲି ଆଗରୁ, ତ ସେଥିପାଇଁ ମୁଁ ମୋଟା ଥିଲି ତ।
Seriously?
ହଁ, ସେଥିପାଇଁ ପତଳା ହେବାକୁ ଇଚ୍ଛା ଥିଲା। ସମସ୍ତେ ମୋଟି ମୋଟି କହିଲେ, କହିଲେ ନା, ମୋତେ ପତଳା ଦେଖିବା, ମାନେ ପତଳା ମୋତେ ହେବାକୁ ଅଛି।
ତାହେଲେ ଯେଉଁମାନେ ଫ୍ୟାଟ୍ ଗେନ୍ କରୁଛନ୍ତି ସେମାନେ ଏତିକି ତାଙ୍କୁ ଗୋଟେ ଆଶ୍ୱାସନା ମିଳୁଛି, ଆପଣ ଚାହିଁଲେ ନିହାତି ଭାବରେ ପତଳା ହେଇପାରିବେ, ମ୍ୟାଡ଼ାମଙ୍କ ଭଳିଆ ଫିଟ୍ ଆଣ୍ଡ ଫାଇନ୍ ମଧ୍ୟ ରହିପାରିବେ। ମ୍ୟାଡ଼ାମ ଟିପ୍ସ ଦେବେ ସେଇମାନଙ୍କୁ।
ତ ମୋଟା ହେଇଯାଇଛି।
କିନ୍ତୁ ଗୀତ ଜର୍ଣ୍ଣି କଥା ଯଦି କଥା ହେବା ମ୍ୟାଡ଼ାମ, ଯେମିତି ମୁଁ କହୁଥିଲି କି ବହୁ ଜଣ ଅଛନ୍ତି ଆମକୁ ଶୁଣୁ ଆମେ, କିନ୍ତୁ ତାଙ୍କୁ ହୁଏତ ଦେଖିଲା ପରେ ଲାଗେ କି ଇଏ ସିଏ କି। ଆଜି ଯେମିତି ଆପଣ ଆମ ସହିତ ଅଛନ୍ତି, ଗୀତ ଶିଖିବା ଆଉ ନିଜେ ଷ୍ଟେଜରେ ପରଫର୍ମ କରିବା ଭିତରେ ଗୋଟେ ଗ୍ୟାପ୍ ଥାଏ, ଗୋଟେ ଜର୍ଣ୍ଣିଟା ଷ୍ଟାର୍ଟ ହୁଏ, କେମିତି ଥିଲା ଫାଷ୍ଟ ପରଫର୍ମାନ୍ସ ଯଦି ମନେ ପକେଇବେ?
ଫାର୍ଷ୍ଟ ତ ମୋ କଲେଜରେ ଗାଇଥିଲି ଯେତେବେଳେ ଷ୍ଟେଜ୍ କରିଥିଲି। ତାପରେ ମଝିରେ ବହୁତ ସାରା ଶୋ ବି କରିଥିଲି। ବାହା ହେଲା ପରେ ସେତେବେଳେ ମଝିରେ ଗ୍ୟାପ୍ ରହିଗଲା, ପିଲାକୁ ବଢ଼େଇବାରେ ଟାଇମ୍ ପଳେଇଲା, ତାପରେ ଫ୍ୟାମିଲିକୁ ଟିକେ ଦେଖିଲି। ତ ଏବେ ପୁଣି ଆଉ ଥରେ କିଛି ବର୍ଷ ହେଲାଣି ମୁଁ ଷ୍ଟେଜ୍ ଶୋ କରୁଛି। ତ ମୋତେ ବେଶୀ ସପୋର୍ଟ କରିଥିଲେ ମୋ ରିତୁ ମିଶ୍ର ଆଉ ସନ୍ତୋଷ ମିଶ୍ର, ସେମାନେ ଷ୍ଟାରଲାଇଟ୍ ଷ୍ଟୁଡ଼ିଓ, ସେମାନେ ଦୁଇ ଜଣ ମୋତେ ବେଶୀ ସପୋର୍ଟ କରିଥିଲେ, ନାଇଁ ତମେ ଗାଇବ। ତାପରେ ମୋର ସାଙ୍ଗମାନେ, କଲେଜର ସାଙ୍ଗମାନେ, ମୋ ରେଭେନ୍ସା ସାଙ୍ଗମାନେ, ସେମାନେ ମୋତେ ବହୁତ କିଏ କହିଥିଲେ ଯେ ନାଇଁ ତୋତେ ଗୀତ, ତୁ କାହିଁ ଗୀତଟା ପୁଣି ଷ୍ଟାର୍ଟ କର। ତ ଗୀତକୁ ପୁଣି ଥରେ ଷ୍ଟାର୍ଟ କଲି। ତ ଏମିତି ଷ୍ଟେଜ୍ ବହୁତ ସାରା କରିଛି। ୟୁଟ୍ୟୁବରେ ମୁଁ ଜାଣିଶୁଣି ବେଶୀ ଆଡ଼ଭର୍ଟାଇଜମେଣ୍ଟ ମୋର କରିବାକୁ ଚାହେଁନି।
କିନ୍ତୁ ବର୍ତ୍ତମାନ ମ୍ୟାଡାମ, ସୋସିଆଲ ମିଡିଆର ଜମାନା, ଯଦି ଜଣେ ପପୁଲାର ବି ନାହାନ୍ତି, ଇଭେନ୍ ଯେଉଁମାନେ ପପୁଲାର ଷ୍ଟାର ବି ସେମାନେ ସୋସିଆଲ ମିଡିଆର ସାହାରା ନେଉଛନ୍ତି ଯୁବପିଢ଼ିଙ୍କ ନିକଟରେ ପହଞ୍ଚିବା ପାଇଁ।
ହଁ, ଏବେ ପୁଣି କରିବି। ଏବେ ଧୀରେ ଧୀରେ କରୁଛି, କିନ୍ତୁ ବହୁତ ସାରା ଷ୍ଟେଜ୍ ଶୋ କରିଥିଲି, ବହୁତ ସାରା କରୁଛି ବି, ଏବେ ବି କରୁଛି।
ଆଜ୍ଞା।
ଇଣ୍ଟରନ୍ୟାସନାଲ ଟ୍ରେଡ୍ ଫେୟାର ହେଇଥିଲା, ସେଠି ବି ଗାଇଛି ବହୁତ ସାରା।
କିନ୍ତୁ ଇଏ ଯୋଉ ଇନକ୍ଲିନେସନ ଆପଣଙ୍କର ସଙ୍ଗୀତ ପାଇଁ, ଏ ଦୁର୍ବଳତା ଆସିଲା କେମିତି? କାହାକୁ ଦେଖିକି ଆପଣ ଇନ୍ସପାୟାର ହେଇଥିଲେ?
ବାପା ମା ତ ସବୁବେଳେ ସପୋର୍ଟ କରୁଥିଲେ। ବାପା ମା ପିଲାବେଳୁ ମାନେ ଗୀତ, ନାଚ ଏସବୁ ଟିକେ ଇଚ୍ଛା କରୁଥିଲେ। ମା, ମୋ ମା ମାନେ ଆଈ ଘର ସାଇଡ଼୍ର ସମସ୍ତେ ଗୀତକୁ ତ ଭଲ ପାଆନ୍ତି।
ହୁଁ ହୁଁ
ତ ବାପା ମା, ବାପା ବି ଗୀତ ଗାଆନ୍ତି, ଗୁଣଗୁଣାନ୍ତି, ମା ବି ଗୀତ ଗାଉଥିଲେ, ଏବେ ଛାଡ଼ି ଦେଇଛନ୍ତି ତ।
ତ ଆପଣ କହିବା କଥା, ଭଜନ ତ ଆପଣ ଶୁଣିଥିଲେ, ପ୍ରଥମେ ଆରମ୍ଭ କଲେ ଗଣେଶ ବନ୍ଦନାରୁ ଆରମ୍ଭ କଲେ, କିନ୍ତୁ ଆଶା ଭୋସଲେଙ୍କୁ ଆପଣ ଲାଇକ୍ କରନ୍ତି, ତାଙ୍କ ଗୀତ ମଧ୍ୟ ଗାଆନ୍ତି, ଗୋଟେ ପଦ ଶୁଣିବା।
ହଁ ହଁ। आइए मेहरबान, आइए मेहरबान, बैठिए जाने जा, शौक से लीजिए जी इश्क के इम्तिहान, आइए मेहरबान।
ବହୁତ ସୁନ୍ଦର ଥିଲା।
Thank you.
ଆଶା ଭୋସଲେଙ୍କର କୋଉ ଟାଇପ୍ର ଗୀତ ଆପଣଙ୍କୁ ବହୁତ ପସନ୍ଦ? ପେପି ଟ୍ରାକ୍ ବି ଗାଆନ୍ତି, ସଫ୍ଟ ରୋମାଣ୍ଟିକ୍ ବି ଗାଆନ୍ତି।
ହଁ, ମୋତେ ଭଲ ଲାଗେ ସବୁ ଟାଇପ୍ର ଗୀତ ତାଙ୍କର ଭଲ ଲାଗେ। ଆଶା ଭୋସଲେଙ୍କ ଗୋଟେ,
ଆଶା ଭୋସଲେଙ୍କୁ ଦେଖି ବେଶୀ ଇନ୍ସପାୟାର ହୁଅନ୍ତି?
ହଁ, ମୁଁ ସେ ଯେତେବେଳେ ପିଲାବେଳେ ଭାଇ ଭଉଣୀମାନେ ସବୁ ବସୁଥିଲେ, ସେମାନେ କହୁଥିଲେ, ଅଞ୍ଜୁ ତୁ ଟିକେ ସେମିତି ଟାଇପ୍ର ଗୀତ ଗା, ଆଶା ଭୋସଲେ ଷ୍ଟାଇଲରେ ଟିକେ ଗୀତ ଗା।
ଓକେ
ତ ସେମିତି ସେଇ ଅଭ୍ୟାସଟା ଗୋଟେ ରହିଗଲା, ବଡ଼ ହେଲା ପର୍ଯ୍ୟନ୍ତ ସେମିତି ହେଇକି ରହିଗଲା।
ଓକେ, ଯେତେବେଳେ ତାଙ୍କୁ ଶୁଣୁଥିବେ ସେତିକି, ଯେହେତୁ ଆପଣଙ୍କୁ ଇଭେଣ୍ଟରେ ଗାଇବାକୁ ପଡ଼େ ଆଶା ଭୋସଲେଙ୍କ ଗୀତ, ଆଶା ତାଇଙ୍କୁ ସେତିକି ଭଲସେ ଆପଣ ଫଲୋ କରୁଥିବେ?
ହଁ ହଁ, ମୁଁ କରେ।
ଓକେ।
ଆପଣ କେବେ ଅନୁଭବ କରିଛନ୍ତି ତାଙ୍କୁ ମିସ୍ କରୁଛନ୍ତି? କାରଣ ଆମେ ମନ୍ଦିରକୁ ଯାଇପାରୁନୁ, ତାଙ୍କୁ ଦର୍ଶନ କରିପାରୁନୁ।
ହଁ, ବହୁତ। ମୁଁ ଜଗନ୍ନାଥଙ୍କୁ ତ ବହୁତ ମାନେ। ଯାଇପାରୁନି, ବହୁତ ଦୁଃଖ ଲାଗେ। ମନ୍ଦିର ସବୁ ବନ୍ଦ ହେଇଯାଉଛି, କାହା ଯାଇ ହେଉନି, ବହୁତ କଷ୍ଟ ବି ଲାଗେ। ଯାହା କିଛି ଦୁଃଖ ଜଣାଇବାକୁ ହେଲେ ମନ୍ଦିର।
କିନ୍ତୁ କୁହାଯାଏ ମନର ବେଦନାକୁ ଯଦି ଗୀତରେ ଆପଣ ପରିପ୍ରକାଶ କରିବେ, ଯଦି ଭଜନରେ ପରିପ୍ରକାଶ କରିବେ, ତାଙ୍କ ପାଖରେ ପହଞ୍ଚିଯିବ। ଗୋଟେ ପଦ ଶୁଣିବା ଆପଣଙ୍କ ଠାରୁ।
ଜଗନ୍ନାଥ କିଛି ଆଉ ନାହିଁ ଜଣାଣ, ଶ୍ରୀରଙ୍ଗା ଚରଣ ତଳେ ଦେବୁରେ ଶରଣ, ଦେବୁରେ ଶରଣ। ଜଗନ୍ନାଥ କିଛି ଆଉ ନାହିଁ ଜଣାଣ, ପାଇବି ମୁଁ ପାଇବି ତୋତେ ଭଲ ପାଇବି, ଗାଇବି ମୁଁ ଗାଇବି ଗୀତ ତୋର ଗାଇବି, ଏତିକି କାମନା ମୋର ହେବ କି କହ କେବେ ପୂରଣ। ଜଗନ୍ନାଥ କିଛି ଆଉ ନାହିଁ ଜଣାଣ, ଧରିବି ମୁଁ ଧରିବି ଭିଡ଼ି ତୋତେ ଧରିବି, ଜଗନ୍ନାଥ ନାମ ତୋର ଜପାମାଳି କରିବି, ଏତିକି କାମନା ମୋର।
ହେବ କି କହ କେବେ ପୂରଣ ଜଗନ୍ନାଥ, କିଛି ଆଉ ନାହିଁ ଜଣାଣ, ନାହିଁ ଜଣାଣ।
ଯଦି ମୁଁ ଆପଣଙ୍କ କ୍ୟାରିୟରକୁ ନେଇ ଆଲୋଚନା କରିବି, ଆପଣ କହୁଥିଲେ ସାଙ୍ଗସାଥି ଯେଉଁମାନେ ଅଛନ୍ତି ଫ୍ରେଣ୍ଡ ସର୍କଲରେ ଆପଣଙ୍କୁ ଗୋଟେ ଉତ୍ସାହ ଦିଆଯାଇଥିଲା କି ଆସନ୍ତୁ ଗାଆନ୍ତୁ, କିନ୍ତୁ ତାପରେ ଫ୍ୟାମିଲିରେ ଆପଣଙ୍କ ପୁଅ ଅଛନ୍ତି, ହଜବ୍ୟାଣ୍ଡ ଅଛନ୍ତି, କେତେ ସପୋର୍ଟ କରିଛନ୍ତି?
ହଜବେଣ୍ଡ ସେମିତି କେବେ ମନା କରିନାହାନ୍ତି ଗୀତ ଗାଇବା ପାଇଁ। ସେ ମନା କରିନାହାନ୍ତି ବୋଲି ତ ମୁଁ ଗାଇପାରୁଛି, ଏଠିକି ବି ଆସିପାରିଛି।
ଏଇଠି
ମୋ ଶାଶୁ ମା' ବି ଗୀତ ଶୁଣନ୍ତି। ମୁଁ ଯାହା କିଛି ଗୀତର ରେକର୍ଡ଼ିଂ କରିଥାଏ, ମାଆଙ୍କୁ ଯାଇକି ଦେଖାଏ, ମା ଏଇଟା ମୁଁ କରିଛି, ଶାଶୁଙ୍କୁ ଦେଖାଏ, ସେ ବି ଖୁସି ହୁଅନ୍ତି। ଶାଶୁ ମା' ସେ ବି ବହୁତ ଗୀତ ଶୁଣନ୍ତି। ତ ପୁଅ ମୋର ବହୁତ, ସେ ବହୁତ ବଡ଼ ସପୋର୍ଟ ସେ କରେ ଯେ ମା ତମେ ଏଇଟା ଗାଅ, ତମେ ଏଇଟା କର, ସେ ବହୁତ।
ସପୋର୍ଟ ମାନେ ଯେମିତି ସୋସିଆଲ ମିଡ଼ିଆରେ ସୁଶ୍ରୀ ପଚାରୁଥିଲେ କି ଆଜିକାଲି ଜମାନା ହେଉଛି ଆପଣ ସୋସିଆଲ ମିଡ଼ିଆରେ ଅପଲୋଡ଼ କରିବେ, ଭିଉଅର୍ସ ଆପଣଙ୍କ ବଢ଼ିବ, ତାକୁ ନେଇକି କେବେ ହେଲ୍ପ କରିଛନ୍ତି, ସେମିତି ଆପଣଙ୍କୁ ଉତ୍ସାହିତ କରିଛନ୍ତି?
ହଁ, ସେ ବି କହେ। ସେ ସେମିତି କେବେ କିଛି ଶୁଣେନି ନା, ଆଜିକାଲି ପିଲା ତ ଶୁଣନ୍ତିନି। ମୁଁ ନିଜେ ନିଜେ ଯେତିକି ପାରିଛି ଅପଲୋଡ଼ କରିଛି।
ମ୍ୟାଡ଼ାମ୍, କିନ୍ତୁ ଗୋଟେ ସ୍ୱପ୍ନ ଥାଏ କି ଫିଲ୍ମରେ ଗାଇବି କି ମୋର ଆଲବମ୍ରେ ଗାଇବି, କି ଏମିତି ସ୍ୱପ୍ନକୁ ନେଇ ଚାଲନ୍ତି ନା ଜଷ୍ଟ ଏମିତି ଗୋଟେ ନିଶା ହିସାବରେ ଗାଉଛନ୍ତି ଆପଣ?
ହଁ, ନାଇଁ, ଆଗରୁ ତ ଅଫର୍ ଆସିଥିଲା, କିନ୍ତୁ ସେତେବେଳକୁ ମୁଁ ଫ୍ୟାମିଲିକୁ ଟାଇମ୍ ଦେଉଥିଲି, ତ ସେଥିପାଇଁ ଥରେ ମନା କରିଥିଲି। ଥରେ ଦୁଇଥର ଆସିଛି, ମୁଁ ମନା କରିଛି। ଏବେ ଆଗକୁ ସୁଯୋଗ ଆସିଲେ ନିଶ୍ଚୟ କରିବି।
କୁହାଯାଏ କି ବାହାଘର ପରେ, ଗୋଟେ ଝିଅର ବିବାହ ପରେ ତା ଜୀବନରେ ଗୋଟେ ବହୁତ ବଡ଼ ପରିବର୍ତ୍ତନ ଆସିଥାଏ, ତା ଦୁନିଆ ପୁରାପୁରି ବଦଳି ଯାଇଥାଏ। ଆପଣଙ୍କ ସ୍ୱପ୍ନ ଯେତେବେଳେ ବାହା ହେଲେ ତାପରେ ଏଇ ଯେଉଁ ଗୀତ ଗାଇବାର ସ୍ୱପ୍ନ, ସେ ଯେଉଁ ଇଚ୍ଛା ମରିଯାଇଥିଲା ବା ତାକୁ କୋଉଠି ନା କୋଉଠି ଦବେଇବାକୁ ପଡ଼ିଥିଲା?
ନା ନା ନା, ମୋ ଶାଶୁଙ୍କ ଘରେ ସେମିତି କେବେ କେହି କିଛି ସେମିତି କୌଣସି ଜିନିଷ କେବେ କେହି ମନା କରିନାହାନ୍ତି। ସବୁଥିରେ ଉତ୍ସାହ କରିଛନ୍ତି, ସେମିତି ମନା କୌଣସି ଜିନିଷ ମନା କରିନାହାନ୍ତି, ସପୋର୍ଟ ବି କରିଛନ୍ତି ସବୁଥିରେ। କିନ୍ତୁ ମୁଁ ନିଜେ ହିଁ ଯେଉଁଠି କରି ନପାରିବି ଯେଉଁ ଜିନିଷଟା, କାହିଁ ମୁଁ ସେଟାକୁ ଆଗେଇବି? ତ ମୁଁ ଚାହିଁଲି ଗୋଟେ ଟାଇମ୍ରେ ଯେତିକି କଲି କଲି, ଗୋଟେ ଟାଇମ୍ ଫ୍ୟାମିଲିକୁ ଟାଇମ୍ ଦେବା ନିହାତି ଦରକାର। ତ ମୁଁ ଚାହେଁ ଫ୍ୟାମିଲିକୁ ଫାର୍ଷ୍ଟ ଦେଖ, ତା ସାଇଡ଼୍ରେ ତମେ ଯାହା ବି କରୁଛ କର।
ଆଉ ଥରେ ଗୋଟେ ଗୀତ ଶୁଣିବି, ଅନୁରୋଧ କରିବି ଆପଣଙ୍କୁ ଆଶା ଭୋସଲେଙ୍କର।
रात बाकी बात बाकी, होना है जो हो जाने दो, सोचो ना देखो तो देखो हाँ जाने जा मुझे प्यार से, रात बाकी बात बाकी, होना है जो हो जाने दो।
ବହୁତ ବଢ଼ିଆ ଥିଲା। ଏବଂ ଗାୟତ୍ରୀ, ଦେଖିଲେ ମ୍ୟାଡ଼ାମକୁ ଲାଗୁଛି କି ଆଶା ଭୋସଲେଙ୍କୁ କେତେ ବଢ଼ିଆ ସେ ଫଲୋ କରନ୍ତି। ତାଙ୍କର ଯେଉଁ ପାଟର୍ନ ଥାଏ ଗାୟିକୀର ଏବଂ ଯେଉଁ ଲଚକ, ଯେଉଁ ଅଦା ଥାଏ ତାଙ୍କ ଗୀତରେ, ସେ ଅଦା ଆପଣଙ୍କ ଗୀତରେ ବି ଦେଖିବାକୁ ମିଳିଛି। ବହୁତ ବଢ଼ିଆ ଲାଗିଲା ଆପଣଙ୍କ ଏ ଗୀତ ଶୁଣିକି।
Thank you.
Okay, ଆପଣଙ୍କୁ ଦେଖିଲେ ବି ଏମିତି ମ୍ୟାଡ଼ାମ ଲାଗୁଛି କି ଆପଣ ବହୁତ ବ୍ୟୁଟି କନସିୟସ୍, ବହୁତ ଫିଟନେସ୍ ଫ୍ରିକ୍ ଆପଣ, ସତ?
ନା, ମୁଁ ବାସ୍ ସେମିତି କିଛି ନୁହେଁ, ମୁଁ ବିନ୍ଦାସ ରହେ, ଖୁସି ରହିବାକୁ ଚେଷ୍ଟା କରେ ସବୁବେଳେ। ମୋତେ ଲାଗେ ଖୁସି ରହିଲେ ବ୍ୟୁଟିଟା ମାନେ ବାହାରେ।
ମ୍ୟାଡ଼ାମ୍, ସେ ମନ୍ତ୍ରଟା କହିଦିଅନ୍ତୁ, ଖୁସି କେମିତି ରହିବେ ମଣିଷ? ଆଜିକାଲି ଖୁସି ମିଳୁନି ଲୋକଙ୍କୁ।
ନାଇଁ, ଆମେ ତ ସମସ୍ତେ ଏବେ ପ୍ରେସରରେ ଆମେ ଅଛେ କୋଭିଡ଼ ପାଇଁ, ଆମେ ସମସ୍ତେ ଏବେ ଏତେ ପ୍ରେସରରେ ରହିଛେ, ସବୁଆଡ଼ୁ ମାହୋଲ ବି ପୁରା ଏତେ ଖରାପ ଅଛି। ଏଗୁଡ଼ା ସବୁ ଶୁଣିଲା ବେଳକୁ ତ ମୁଁ ଚାହେଁ, ମୁଁ ଗୀତ ଗାଇଲେ ହିଁ ମୋର ଯେତେ ପ୍ରେସରରେ ଥାଏ, ଗୀତ ଯେତେବେଳେ ଗାଇଦିଏ ମୋ ମାଇଣ୍ଡ ଫ୍ରେଶ୍ ହେଇଯାଏ। କାମଧନ୍ଦା ସବୁ ସାରି ସାରିଲି, ରୁମ୍କୁ ପଳେଇବି, ସେଠି ଗୀତ ଗାଇକି ସାଙ୍ଗସାଥି ସମସ୍ତଙ୍କୁ ପୋଷ୍ଟ କରିଦେବି, ଯେତେ ଥକା ଥାଏ ସବୁ ପଳାଏ ମୋର।
ତାହେଲେ ମ୍ୟାଡ଼ାମଙ୍କ ଖୁସିର ମନ୍ତ୍ର ହେଉଛି କି ଗୀତ ଗାଇବା, ଗୀତ ଶୁଣିବା।
ଗୀତ ଗୀତ।
କିନ୍ତୁ ବ୍ୟୁଟିକି ନେଇକି ଯେହେତୁ ଆରବିକ ଏକ୍ସପର୍ଟ ଆପଣ ଥିଲେ, ବ୍ୟୁଟିକି ନେଇକି କୌଣସି କୋର୍ସ କରିଛନ୍ତି?
ହଁ, ମୁଁ ସେନାଜ ହୁସେନର ଷ୍ଟୁଡେଣ୍ଟ ଥିଲି। ନିଜର ବି ମୋର ପାର୍ଲର ଥିଲା ଆଗରୁ, ବାହା ହେବା ଆଗରୁ। ତ ଆଗରୁ ବହୁତ କିଛି କରିଛି, ଏବେ ତ ଆଉ କିଛି ନାହିଁ।
ମ୍ୟାଡ଼ାମ୍, ବାହା ହେବା ଆଗରୁ ଆପଣଙ୍କ ପାର୍ଲର ଥିଲା, ତାପରେ କାହିଁ କଣ୍ଟିନ୍ୟୁ କଲେନି? ଆପଣ କହିଲେ ଏତେ ସପୋର୍ଟ ଥିଲା ଶାଶୁଘରେ।
ତାପରେ ହଜବେଣ୍ଡଙ୍କ ବିଜନେସ୍ ଥିଲା, ତାଙ୍କ ବିଜନେସ୍ ବି ଦେଖିବାକୁ ପଡ଼ିଲା, ତ ସେଥିରେ ଲାଗିଗଲୁ, ଆଉ କଲିନି ଆଉ।
ଠିକ୍ ଅଛି ମ୍ୟାଡ଼ାମ୍, ତାହେଲେ ଯେଉଁ ଆପଣ ଏକ୍ସପର୍ଟ ହିସାବରେ ଯେଉଁ ଟିପ୍ସ ଦେଇଦେବେ କେମିତି ଫିଟ୍ ଆଣ୍ଡ ଫାଇନ୍ ରହିବ, ଆପଣ କହିଲେ ଖୁସି ରହିବା ଜରୁରୀ, ତା ଛଡ଼ା ବ୍ୟୁଟିକୁ ନେଇକି ମଧ୍ୟ ଆପଣ ମନ୍ତ୍ର ଦେବେ, କ'ଣ କହିବେ?
ଗାୟତ୍ରୀ, ବ୍ୟୁଟିକୁ ନେଇକି ସବୁ ଝିଅ ଜାଣିବାକୁ ଚାହାନ୍ତି କି ବ୍ୟୁଟି ଟିପ୍ସ ଏକ୍ଜିକ୍ୟୁଟ୍ କରନ୍ତୁ ନ କରନ୍ତୁ, ପେପରରୁ ପଢ଼ିବା କିମ୍ବା ନେଟ୍ରୁ ବାହାର କରିକି ଦେଖିବା କି କେମିତି କ'ଣ ଟିପ୍ସ ନେଲେ ମଣିଷ ସୁନ୍ଦର ଦେଖାଯିବ, ସ୍କିନ୍ ଆଉ ହେୟାର ଭଲ ରହିବ, ସେଇଟା ସବୁ ଝିଅଙ୍କର ୱିକନେସ୍ ଥାଏ। ଆଉ ଆମ ସହିତ ଏମିତି ବି ଜଣେ ଏକ୍ସପର୍ଟ ଆଜି ଅଛନ୍ତି, ତ ସେ ସ୍କୋପ୍ ଆମେ ବିଲକୁଲ ଛାଡ଼ିବୁନି। ତ ଟିକେ ବ୍ୟୁଟି ଟିପ୍ସ ଆମର ଯେଉଁମାନେ ଦର୍ଶକ ଦେଖୁଛନ୍ତି।
ନାଇଁ, ହଁ, ବ୍ୟୁଟି ଟିପ୍ସ ତ କିନ୍ତୁ ଏକ୍ସରସାଇଜଟା ସକାଳୁ ନିହାତି ୱାକ୍ କରିବା ଦରକାର, କିଛି ଏକ୍ସରସାଇଜ ଦରକାର ଲାଇଫରେ। ତା ସାଙ୍ଗେ ସାଙ୍ଗେ ଟିକେ କିଛି ଘରୋଇ ଉପଚାର କିଛି କଲେ ବି ଭଲ। ଆଉ ମେନ୍ କଥା ହେଲା ଯେତେ ଖୁସି ଖୁସି ରହିବେ, ଆଉ ମେଡ଼ିଟେସନଟା ନିହାତି ଦରକାର। ମୁଁ ସେତେବେଳେ ସମୟରେ ରେକି ବି କରିଥିଲି। ରେକି ଗୋଟେ ହିଲିଂ ଟଚ୍, ଗୋଟେ ମେଡ଼ିଟେସନ୍ ସେଇଟା ବି ମୁଁ ମାନେ ତାର ମାଷ୍ଟର ଯାଏ କରିଥିଲି, କୋର୍ସଟା କରିଥିଲି।
ହୁଁ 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 ହୁଁ।
ତ ଆଜି ଯାଏ ବି, ମାନେ ମୁଁ ସେଟା 27-28 ବର୍ଷ ଆଗର କହୁଛି, ଆଜି ଯାଏ ବି ମୁଁ ସେ ମେଡ଼ିଟେସନ୍ କରେ ଯେତେବେଳେ ଟାଇମ୍ ପାଏ। ଯେତେ କାମ ଥିଲେ ଯାହା ଥିଲେ ବି ନିଶ୍ଚୟ ୱିକ୍ରେ 3 ଦିନ 4 ଦିନ ତ ଯେମିତି ହେଲେ କରେ। ତ ମେଡ଼ିଟେସନ୍।
ସବୁ ମଣିଷ ମ୍ୟାଡ଼ାମ୍, ସବୁ ମଣିଷକୁ କିଛି ନା କିଛି କଲେ ଗୋଟେ ଖୁସି ଲାଗେ, ଭିତରୁ ସେଲ୍ଫ ସାଟିସ୍ଫ୍ୟାକ୍ସନ୍ ମିଳେ କି ମୁଁ ଏଇ କାମଟା କଲେ ମୋତେ ଗୋଟେ ଖୁସି ଲାଗେ। ଆପଣଙ୍କର ସେଇ ଟାଇମ୍ କ'ଣ କ'ଣ କଲେ ଆପଣଙ୍କୁ ସେଲ୍ଫ ସାଟିସ୍ଫ୍ୟାକ୍ସନ୍ ମିଳେ?
ମୋତେ ରୋଷେଇ କରିବାକୁ ବହୁତ ବଢ଼ିଆ ଲାଗେ।
ଆଚ୍ଛା।
ରୋଷେଇ ମୋତେ ବହୁତ କରିବାକୁ ଖୁସି ଲାଗେ।
ହୁଁ ହୁଁ
ବହୁତ ସାରା ସମସ୍ତଙ୍କୁ ଖୁଆଇଛି ବି।
ହୁଁ ହୁଁ।
ରାନ୍ଧିବା ପାଇଁ ବହୁତ ଭଲ ଲାଗେ। ଗୀତ ଗାଇବା, ରାନ୍ଧିବା ଭଲ ଲାଗେ।
ବହୁତ ଗୁଡ଼ିଏ କଥା ଆପଣ କହୁଛନ୍ତି, ଗୀତ ଗାଉଛନ୍ତି, ରାନ୍ଧୁଛନ୍ତି, ଭଲ ରାନ୍ଧିବାକୁ ଭଲ ଲାଗେ।
ହଁ, ଭଲ ରାନ୍ଧେ ମୁଁ।
ତା ଛଡ଼ା ଆପଣ କହୁଛନ୍ତି ଫିଟନେସ୍ ପାଇଁ ମଧ୍ୟ ଆପଣ ବହୁତ କାମ କରିଛନ୍ତି। ଏ ସବୁ ଭିତରେ ଜଣେ ପକ୍କା ଗୃହିଣୀ କି ଆପଣ?
ହଁ, ମୁଁ ପକ୍କା ଗୃହିଣୀ।
ହୁଁ।
କେମିତି ସେଇଟା ତ ମାନିବି ନା, ମୁଁ ବହୁତ ପକ୍କା ଗୃହିଣୀ। ତା ସାଙ୍ଗେ ସାଙ୍ଗେ ମୁଁ ଚାହେଁ ଗୃହିଣୀ ସାଙ୍ଗେ ସାଙ୍ଗେ ସବୁଆଡ଼ୁ ସବୁ ଜିନିଷରେ ମନଟା ରଖିଥିବା ଦରକାର।
ସବୁ
ରଜ ବି ଏବେ ରିସେଣ୍ଟଲି ଗଲା, ଆମେ କିଛି ଖାସ୍ ରଜ ଏଥର ପାଳନ କରିପାରିଲୁନି ଯେହେତୁ କୋଭିଡର କଟକଣା ରହିଛି। ଯିଏ ବି ପାଳିଛନ୍ତି ସାମାଜିକ ଦୂରତ୍ୱ ଭିତରେ ପାଳିଛନ୍ତି। ଆପଣ କେମିତି ରଜ ପାଳିଲେ ଏଥର?
ନାଇଁ, ରଜ ତ କିଛି ପାଳେନି। ଘରେ ଯାହା ପିଠାପଣା କରାହେଇଥିଲା ସେତିକି। ଆଉ ବାବା ମାଆଙ୍କୁ ଖାଲି ଦେଖା କରିବାକୁ ପଳେଇଥିଲି। ତାଙ୍କ ପାଖରେ ତ କେହି ମାନେ ଏବେ ଭାଇ ଭଉଣୀ ସବୁ ବାହାରେ ଅଛନ୍ତି, ତେଣୁକରି ବାପା ମାଆଙ୍କୁ ଖାଲି ଦେଖା କରିକି ତାଙ୍କଠୁ ଆଶୀର୍ବାଦ ନେଇକି ଆସିଥିଲି।
ଓକେ, ମୋତେ କାହିଁକି ଲାଗୁଛି ଏ ଯେଉଁ ମଣିଷକୁ ଆମେ ଏଇଠି ପାଖରେ ଦେଖୁଛୁ, ସେ ମଣିଷଟି କିନ୍ତୁ ଖୁବ୍ ଚୁଲବୁଲି ଆଉ ଏକଦମ ଦୁଷ୍ଟ ମଣିଷଟି।
ବହୁତ ଦୁଷ୍ଟ।
ଝିଅ ବର୍ତ୍ତମାନ ବାହା ହେଇଯାଇଛନ୍ତି, ଲାଇଫରେ ଗୋଟେ ପରିବର୍ତ୍ତନ ଆସିଛି ଏବଂ ଗୃହିଣୀ ଜଣେ ମା ବି ହେଇସାରିଛନ୍ତି, ରେସ୍ପନ୍ସିବିଲିଟି ଆପଣଙ୍କର ରହିଛି, କିନ୍ତୁ ଝିଅ ସମୟରେ ଆପଣ କାଫି ମସ୍ତି କରୁଥିବେ, କାଫି ଦୁଷ୍ଟାମି କରୁଥିବେ।
ହଁ, ସେଇଟା ତ ସମସ୍ତେ କରନ୍ତି। ମୁଁ ଏବେ ବି ସେମିତି ବିନ୍ଦାସ।
ଆଉ ଏମିତି ବି ରେଭେନ୍ସା ବିଆନ
ନାଇଁ ଏବେ, ହଁ, ନାଇଁ, ଏବେ ବି ଖୁସିରେ ସମସ୍ତେ ଜାଣନ୍ତି ମୁଁ ମାନେ ମୁଁ ଖୁସିରେ, ଶାଶୁଘରେ ବି ସମସ୍ତେ ଜାଣନ୍ତି। ସେମିତି ଚେଞ୍ଜ ସେମିତି କିଛି ନାହିଁ। ମୋ ଆମ ଘରେ ସେମିତି କିଛି ରେଷ୍ଟ୍ରିକ୍ସନ୍ ସେମିତି କିଛି ନାହିଁ ଯେ ମୋ ଶାଶୁଘରେ ଏଇଟା କରିବନି, ସେଇଟା କରିବନି। ସବୁ ଫ୍ରି ଅଛି ସବୁ।
ମାନେ ଯେମିତି ଥିଲେ ସେମିତି ଅଛନ୍ତି, କିଛି ରେଷ୍ଟ୍ରିକ୍ସନ୍ ନାହିଁ।
କିନ୍ତୁ ହଁ, ସେ ଟିକେ ତ ବଦଳିବ, କାରଣ ପିଲା ବୟସ ହେଉଛି, ତା ସହିତ ପିଲା ବଡ଼ ହେଲାଣି।
କିନ୍ତୁ ଟିକେ ସୁଶ୍ରୀ ଜାଣିବାକୁ ଚାହୁଁଛନ୍ତି, ସେୟାର କରନ୍ତୁ ଆପଣ ଆମ ସହିତ, କାରଣ ସବୁ ମଣିଷ ଡିଫରେଣ୍ଟ। ଆପଣ ଚୁଲବୁଲି ମଜା ମସ୍ତି କରିଥିବେ, ସେଇ କେମିତି ଥିଲା ସେଇ ସମୟ, କେମିତି ଥିଲା, କ'ଣ କରୁଥିଲେ ଆପଣ?
ବହୁତ ବହୁତ ମସ୍ତି କରିଛି। ହଁ, ସେଇ ସମୟରେ ବହୁତ ରେଭେନ୍ସା ସମୟରେ ସେଠି ଆମେ ସବୁ ସାଙ୍ଗମାନେ ସବୁ, ମୋ ସାଙ୍ଗ ବବିତା, ଲିପି, ସିନୁ, ଟିଟା, ତ ସମସ୍ତେ ଦେଖୁଥିବେ ବୋଲି ସେମାନେ ମୋତେ କହିଛନ୍ତି ତୁ ଆମମାନଙ୍କ ନାଁ ଦେବୁ ବୋଲି।
ସମସ୍ତେ ଦେଖୁଥିବେ, ସମସ୍ତେ ଆଜି ଖୁସି ହେଉଥିବେ ଦେଖ।
ତ ମୁଁ ଆଜି ସେଥିପାଇଁ ସେମାନଙ୍କ ପାଇଁ ଏଇଆ କହୁଛି।
ତ ମୁଁ
ତ
ରେଭେନ୍ସା ଟାଇମ୍ ମ୍ୟାଡ଼ାମ୍।
ଭାବୁଛି ବହୁତ।
ନମିତା।
ହଁ।
ଆଜ୍ଞା, ରେଭେନ୍ସା ଟାଇମ୍ ମ୍ୟାଡ଼ାମ୍ ଖୁବ୍ ମସ୍ତିର ଟାଇମ୍। ଆମେ ବି ରେଭେନ୍ସାରେ ସମୟ ବିତେଇଛୁ 5 ବର୍ଷ, ସେ ସମୟ କେହି ବି ଭୁଲି ବି ପାରିବେନି।
ବହୁତ ବହୁତ ବହୁତ।
ୟୁନିଭର୍ସିଟିର ଟାଇମ୍, ସେ ମଜା, ସେ ମସ୍ତି, ବାହାରେ ଗୁପଚୁପ୍ ଖାଇବା, ଦହିବରା ଆଳୁଦମ, ସାଙ୍ଗଙ୍କ ସହିତ କ୍ୟାମ୍ପସରେ ଖଟି କରିବା।
ହଁ, ଦହିବରା।
ଆପଣ ବି ସେମିତି ଟାଇମ୍ ସ୍ପେଣ୍ଡ କରିଛନ୍ତି?
ହଁ, ଆମର ବି ସେମିତି ଗୁପଚୁପ ଖାଇଲେ ସମସ୍ତେ ସେୟାର କରୁଥିଲୁ, ପଇସା ତୁ ଦେ, ତୁ ଦେ, ତୁ ଦେ, ସମସ୍ତେ ପଇସା ସବୁ ସେୟାର କରିକି ଗୁପଚୁପ ଖାଉଥିଲୁ, ଦହିବରା ଖାଉଥିଲୁ। ସେଟା ଗୋଟେ ଅଲଗା ଟାଇମ୍ ଥିଲା ସେତେବେଳେ ସମୟରେ। ଆଉ ଏବେ ବି ସେମାନଙ୍କ ସାଙ୍ଗରେ, ସାଙ୍ଗମାନଙ୍କ ସାଙ୍ଗରେ ଏବେ ବି ଟଚ୍ରେ ବି ଏବେ ବି ଅଛୁ, କାରଣ ଆଗରୁ ସେମିତି ସାଙ୍ଗମାନେ ବହୁତ ଭଲ ଥିଲେ, ସେମାନେ ସବୁବେଳେ ଭଲ ଚିନ୍ତା କରନ୍ତି ଆମ ପାଇଁ।
ଗୀତ ଯେହେତୁ ଜଣେ ଆପଣ ଗାୟିକା, କଣ୍ଠଶିଳ୍ପୀ, ଗୀତ ଗାଆନ୍ତି, ଗୀତକୁ ନେଇକି ସମସ୍ତଙ୍କର ଇଚ୍ଛା ଥାଏ କି ଆମେ ପ୍ଲେବ୍ୟାକ୍ କରୁ, ତ ସେ ସ୍ୱପ୍ନ ଆପଣଙ୍କର କେବେ ନଥିଲା କି ମୁଁ କୌଣସି ଆକ୍ଟ୍ରେସଙ୍କ ପାଇଁ କଣ୍ଠଦାନ କରିବି, ନା ସୁଯୋଗ ମିଳିନଥିଲା?
ହଁ, ନାଇଁ, ମୁଁ ଆଗରୁ କହିଥିଲି ସୁଯୋଗ ମିଳିଥିଲା, କିନ୍ତୁ ମୁଁ ସେତେବେଳକୁ ହାତ ଛଡ଼ା କରିଥିଲି।
ଆଜ୍ଞା,
ସେତେବେଳେ ଫ୍ୟାମିଲିକୁ ଟାଇମ୍ ଦେଉଥିଲି, ପିଲା ବି ଛୋଟ ଥିଲା, ତାର ପାଠ ପଢ଼ାପଢ଼ି ଥିଲା, ସେଥିପାଇଁ ଟାଇମ୍ ଦେଇପାରିନଥିଲି। ଏବେ ଯଦି ବି
କିନ୍ତୁ ଏମିତି ସୁଯୋଗକୁ ହାତ ଛଡ଼ା କରି କେବେ ପରବର୍ତ୍ତୀ ସମୟରେ ରିପେଣ୍ଟ କରିନାହାନ୍ତି କି ମୁଁ ଏଇ ଯେଉଁ ସ୍କୋପ୍ ଆସିଲା ତାକୁ?
ନାଇଁ, ସେମିତି କିଛି ରିପେଣ୍ଡ କରିନି, କାରଣ ଗୋଟେ ଯେଉଁ ଟାଇମ୍ରେ ଯାହା କରିବା କଥା ସେଇଟା ଭାବେ ମୁଁ। ତ ଏବେ ଆଗକୁ ସୁଯୋଗ ଆସିଲେ କରିବି ନିଶ୍ଚୟ।
ଆଗକୁ କ'ଣ କରିବାକୁ ଇଚ୍ଛା ଅଛି ସଙ୍ଗୀତ କ୍ଷେତ୍ରରେ, ଏବେ କ'ଣ ଅପେକ୍ଷା?
ବହୁତ କିଛି ଅଛି। କିଏ
ସେୟାର କରିବେନି ଆମ ସହିତ? କ'ଣ ପ୍ଲାନିଂ କରୁଛନ୍ତି?
ପ୍ଲାନିଂ ତ ଅଛି, ଏବେ କିଛି କରୁଛି, କିଏ କ'ଣ କହିଲେ କରିବି।
ଏବେ ଯେମିତି ମ୍ୟାଡ଼ାମ୍ କଭର ର ଗୋଟେ ଚାଲିଛି କି ସବୁ କଭର ସଙ୍ଗ କରୁଛନ୍ତି, ଗୋଟେ ଟ୍ରେଣ୍ଡ ଚାଲିଛି, ଆପଣ କଭର ସଙ୍ଗ କରିବେ?
ହଁ, ନା, ମୁଁ ତ ଏମିତି ବହୁତ ସାରା କରିଛି, ରେକର୍ଡ଼ିଂ କରିଛି, ବହୁତ ସାରା ଗୀତ କରିଛି, କିନ୍ତୁ ଏମିତି କଭର୍ କରିନି କିଛି, କଭର୍ ସଙ୍ଗ କିଛି କରିନି।
ଓକେ, ସୋସିଆଲ ମିଡ଼ିଆର ସାହାରା ଆପଣ ନେଇନାହାନ୍ତି ଏଯାଏ?
ବହୁତ ସାରା ରେକର୍ଡ଼ ନେଇନି, ଆଗକୁ ନେବି ଭାବିଛି।
ତଥାପି ଗୀତ ଗାଇବାରେ ଆପଣ କୋଉଥିରେ କମ୍ଫର୍ଟେବଲ? ଷ୍ଟେଜ୍ ଶୋ କରିବାରେ, ଇଭେଣ୍ଟ କରିବେ କି ରେକର୍ଡିଂ, କ'ଣ ଭଲ ଲାଗେ ଆପଣଙ୍କୁ?
ରେକର୍ଡ଼ିଂଟା ଇଜି ଥାଏ, ସେଠି ଯାହା ଭୁଲ ଭାଲ କଲେ ବି ପୁଣି ଥରେ ରିଟେକ୍ ହେବ, ଚଳିଯାଏ। ଆରଟା ତ ଲାଇଭ୍ରେ।
ମ୍ୟାଡ଼ାମ୍, କଥା କହିବାକୁ ବେଶୀ ଭଲ ପାଆନ୍ତି ନା ଗୀତ ଗାଇବା ପାଇଁ?
କ'ଣ କହିଲେ?
ବେଶୀ କଥା ହେବାକୁ ଭଲ ପାଆନ୍ତି ନା ଗୀତ?
ହଁ, ଗୀତ ବି ଭଲ ପାଏ, କଥା କହିବା ଭଲ ପାଏ।
ତାହେଲେ ଆଉ ଡେରି କରନ୍ତୁନି, ଆଉ ଗୋଟେ ଗୀତ ଆମକୁ ଶୁଣେଇ ଦିଅନ୍ତୁ।
ଗୋଟେ ଜଗନ୍ନାଥଙ୍କ ଗୀତ ଗାଉଛି।
ଆଜ୍ଞା।
ଯେତେ ଦେଖିଲେ ବି ତୋତେ ରେ କାଳିଆ, ପୁରେ ନାହିଁ ମନ ମୋର ରେ ଜଗା, ପୁରେ ନାହିଁ ମନ ମୋର। ଯେତେ ଭଜିଲେ ବି ନାମକୁ ତୋହର, ବୁଝେ ନାହିଁ ମନ ମୋର ରେ ଜଗା, ବୁଝେ ନାହିଁ ମନ ମୋର। ତୋର ସେହି ଆଖି କିଏ ଗଢ଼ି ଦେଲା, ଧନ୍ୟ ସେ ବିନ୍ଧାଣୀ କାହିଁ, ଯିଏ ଚାହିଁ ଦେଲା ସେ ଚକା ଡୋଳା, ରହିଲା ପଲକେ ଚାହିଁ। ସତେ ଦିଶୁ କି ବଡ଼ ସୁନ୍ଦର ରେ ଜଗା, ଦିଶୁ କି ବଡ଼ ସୁନ୍ଦର। ଯେତେ ଦେଖିଲେ ବି ତୋତେ ରେ କାଳିଆ, ପୁରେ ନାହିଁ ମନ ମୋର, ପୁରେ ନାହିଁ ମନ ମୋର।
ବହୁତ ସୁନ୍ଦର, ବହୁତ ବଢ଼ିଆ ଗୀତ ଥିଲା ଏବଂ ଆଉ ଗୋଟେ ଦୁନିଆକୁ ଆମେ ପଳେଇ ଯାଉଛୁ, ହଜି ଯାଉଛୁ ସେ ଦୁନିଆରେ ଯେତେବେଳେ ଆପଣ ଗୀତ ଗାଉଛନ୍ତି ଜଗନ୍ନାଥଙ୍କର। ଜଗନ୍ନାଥଙ୍କର ବା ଜଗାର ଆଶୀର୍ବାଦ ଆପଣଙ୍କ ଜୀବନରେ କେତେ ଥିବା ଆପଣ ଅନୁଭବ କରନ୍ତି?
ମୁଁ ବହୁତ ଭାବେ, ମୁଁ ବହୁତ ଭଗବତ ବିଶ୍ୱାସୀ, ଭଗବାନଙ୍କୁ ବହୁତ ମାନେ। ମୋତେ ଲାଗେ ତାଙ୍କର ସେ ହେଉଛନ୍ତି ଡାଇରେକ୍ଟର, ତାଙ୍କର ଅନୁମତି ବିନା କେହି କିଛି କରିପାରିବେନି। ଆଜି ବି ମୁଁ ଭାବେ ଏଇଠିକି ଆସିଛି, ତାର ଅନୁମତି ନଥିଲେ ତ ମୁଁ ଆସିପାରିବିନି, ମୁଁ ଭାବେ। ତ ମୁଁ ବହୁତ ଭଗବତ ବିଶ୍ୱାସୀ।
ସେମିତି କିଛି ଫିଲିଙ୍ଗସ୍ ରହିଛି ସେୟାର କରିବେ?
ବହୁତ ସାରା ମୋର ଫିଲିଙ୍ଗସ୍।
ତା ଛଡ଼ା ଆଉ ଗୋଟେ ଆପଣଙ୍କର ଆଉ ଗୋଟେ କଥା ମଧ୍ୟ ଯାହା ସେୟାର କରିନାହାନ୍ତି ଆପଣ, ମାନେ ସୋସିଆଲ ୱାର୍କ ମଧ୍ୟ କରନ୍ତି, ଅନ୍ୟ ପାଇଁ କାମ କରନ୍ତି।
ମୁଁ ହଁ, ଆମର ଗୋଟେ ଚିଲଡ୍ରେନ୍ ହୋମ୍ ଅଛି, ମାନେ ଆମେ ସମସ୍ତେ ଇନଭଲ୍ଭ ଅଛୁ ଫ୍ୟାମିଲିରେ। ଆମର ଆଦୃତା ଚିଲଡ୍ରେନ୍ ହୋମ୍, ତାର ଫାଉଣ୍ଡର ହେଉଛନ୍ତି ଆଦିତ୍ୟ ମହାନ୍ତି। ମାନେ ମୋ ନଣନ୍ଦ ଆଗ ସେଠି ଥିଲେ, ସେଥିରେ କାମ କରୁଥିଲେ, ଏବେ ବି କାମ କରୁଛନ୍ତି। ତାପରେ ପରେ ଆମେ ଫ୍ୟାମିଲି ସମସ୍ତେ ସେଥିରେ ଇନଭଲ୍ଭ ହେଲୁ। ସେଠି ଛୋଟ ଛୋଟ ପିଲାମାନେ ଅଛନ୍ତି ଅନାଥ। ମୋତେ ଅନାଥ କହିବାକୁ ଭଲ ଲାଗେନି, ତ ମୋତେ ଲାଗେ ତାଙ୍କୁ ଆମେ ଗୋଟେ ଆଉ ଗୋଟେ ପରିବାର ବୋଲି ଭାବୁ, ସେ ପିଲାମାନଙ୍କୁ ଆମେ ଆଉ ଗୋଟେ ପରିବାର ବୋଲି ଭାବୁ। ସେ ପିଲାମାନେ ମୋ ପିଲାକୁ, ମୋ ପୁଅକୁ ବି ସେମାନେ ରାକ୍ଷୀ ପିନ୍ଧାନ୍ତି। ଝିଅମାନେ, ଆମର ଝିଅମାନଙ୍କର ଅଛି ଗୋଟେ ମେଣ୍ଢାଶାଳରେ, ଗୋଟେ ଗାଡ଼କଣାରେ ଅଛି। ତ ଝିଅମାନେ ବି ଅଛନ୍ତି 100, ପୁଅମାନେ ବି 70-80 ଅଛନ୍ତି। ଆଉ ସେମାନେ ବହୁତ ଭଲ ପାଠ ପଢ଼ୁଛନ୍ତି, ଗୀତ ନାଚ ସବୁଥିରେ ଟ୍ୟାଲେଣ୍ଟେଡ଼ ସେ ପିଲାମାନେ। ବହୁତ ସାରା କଣ୍ଟ୍ରିଜକୁ ବି ଯାଇଛନ୍ତି ପିଲାମାନେ ଆମର। ତ ଆମେ ସେମାନଙ୍କ ସାଙ୍ଗରେ ଯେତେବେଳେ କିଛି ମନ ଯେତେବେଳେ କଷ୍ଟ ଥାଏ, ସେ ପିଲାଙ୍କୁ ଦେଖିଦେଲେ ଗୋଟେ ଅଲଗା ଟାଇପ୍ର ଖୁସି ଆସେ। ମୋ ପୁଅର ବର୍ଥଡ଼େ ହେଲା, ତ ଯାହାର କିଛି ହେଲା ତ ଆମେ ଯାଉ, ନହେଲେ ସେମାନେ ଆସନ୍ତି ଆମ ଘରକୁ, ଆସିକି ଗୋଟେ ସେଲିବ୍ରେଟ୍ କରନ୍ତି।
ଆପଣଙ୍କ ମ୍ୟୁଜିକାଲ ଟ୍ରୁପ୍ ବିଷୟରେ ଜାଣିବା, କେମିତି କୋର୍ଡ଼ିନେସନ୍ ଆପଣମାନଙ୍କ ସମସ୍ତଙ୍କର ରହିଛି? ଆଉ ଯେମିତି ସ୍ୱପ୍ନ କଥା କହୁଥିଲେ, ସୁଯୋଗ ମିଳିଲେ ଆପଣ ଫିଲ୍ମରେ ମଧ୍ୟ ଗାଇବେ, ସିରିଏଲରେ ମଧ୍ୟ ଗାଇବେ, ସ୍ୱପ୍ନ ରହିଛି ଆପଣଙ୍କର?
ମ୍ୟୁଜିକ୍ ଏବେ ତ ସବୁ କିଛି କରୁଛି, ଏମିତି ଟ୍ରାଏ କରୁଛି ସବୁଠି, ମାନେ ଷ୍ଟେଜ୍ କରୁଛି।
କିନ୍ତୁ ଗୋଟେ ଟ୍ରୁପ୍ରେ ସମସ୍ତେ ସପୋର୍ଟିଭ୍ ହେବା ଜରୁରୀ, ଯେଉଁମାନେ ଅଛନ୍ତି ଆପଣଙ୍କ ସହିତ।
ହଁ, ଗୋଟେ ଆମର, ହଁ, ଆମର ସମସ୍ତେ, ଆମର ଗୋଟେ ମ୍ୟୁଜିକ୍ର ମାନେ ଏବେ ଯେଉଁ ସମସ୍ତଙ୍କ ସାଙ୍ଗରେ ଅଛି ଗ୍ରୁପ୍ରେ ଆମେ ଅଛନ୍ତି ଅନୁରାଗ ମହାନ୍ତି, ପ୍ରୀତି, ମୁଁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଅନୁରାଗ, ପ୍ରୀତି, ନିହାରିକା, ଗୁଡ୍ଡି, ସେମାନଙ୍କୁ ଧନ୍ୟବାଦ ଜଣାଉଛି, କାରଣ ମୋତେ ସେମାନେ କହିଛନ୍ତି ଯେ ଏମିତି ହେଲେ।
ନା, ଭିତରୁ ଆପଣ ବହୁତ ସିମ୍ପଲ, ଗୋଟେ ସୁଯୋଗ ମିଳୁଛି ମାନେ ସମସ୍ତଙ୍କୁ ଧନ୍ୟବାଦ ଦେଇ ଦେଉଛନ୍ତି।
ସମସ୍ତଙ୍କୁ thank you ଜଣାଉଛି। ସେମାନେ ମୋତେ ବହୁତ ସପୋର୍ଟ କରିଛନ୍ତି। ତ ମୋଠୁ ସେମାନେ ବହୁତ ସାନ, କିନ୍ତୁ ମୋତେ ସେମାନେ ବହୁତ କହନ୍ତି, ନାଇଁ ତମେ ଗାଇପାରିବ, ଗାଇପାରିବ।
ନାଇଁ, ଗୋଟେ କଥା କିନ୍ତୁ ଆଜି ଶିଖେଇ ଦେଲେ ଆମକୁ ଏଇ ପ୍ଲାଟଫର୍ମରେ, କିନ୍ତୁ ଭଲ ସାଙ୍ଗ ଥିଲେ ଆପଣ ଉପରକୁ ଯିବେ, ଗୋଟେ ଭଲ ସପୋର୍ଟ ଯଦି ଟ୍ରୁପ୍ ମିଳିଯାଏ ଆପଣ ଆଗକୁ ଯାଇପାରିବେ।
ତ ଆମର ଗୋଟେ ଟିମ୍ ବି ଅଛି। ହଁ।
ତେଣୁ ସମସ୍ତଙ୍କ ସହିତ ଗୋଟେ ଭଲ ରିଲେସନ୍ ଆପଣ ମେଣ୍ଟେନ୍ କରିଛନ୍ତି। ମ୍ୟାଡ଼ାମ୍, ଆଉ ଅଳ୍ପ ସମୟ ରହିଲା। ସୁଶ୍ରୀ ବାରମ୍ବାର କହୁଥିଲେ କି ଆଶା ତାଇଙ୍କର ଗୀତ ଶୁଣାନ୍ତୁ, ଗୀତ ଶୁଣାନ୍ତୁ, ଆମେ ଶୁଣିଛୁ, କିନ୍ତୁ ଆଉ କିଛି ଅଧୁରା ଅଧୁରା ଲାଗୁଛି ଯଦି ନ ଶୁଣେଇବେ ତାଙ୍କର।
ଯେହେତୁ ଆଶା ଭୋସଲେଙ୍କୁ ଆପଣ ଏତେ ଭଲ ଫଲୋ କରନ୍ତି ଏବଂ ତାଙ୍କର ଗୀତ ଆପଣ ବହୁତ ସୁନ୍ଦର ଗାଆନ୍ତି, ତ ଏବେ ତାଙ୍କର ଗୋଟେ ସୁନ୍ଦର ଗୀତ ଆପଣଙ୍କ ଠାରୁ।
मन क्यों बहका रे बहका, हो मन क्यों बहका रे बहका, आधी रात को बेला महका, हो बेला महका रे महका आधी रात को, हो मन क्यों महका रे महका आधी रात को, बेला महका रे महका आधी रात को।
ବହୁତ ବଢ଼ିଆ ଥିଲା ମ୍ୟାଡ଼ାମ୍। ଯେହେତୁ ଜଣେ ସିଙ୍ଗର, ତ ଆପଣ ଯେଉଁମାନେ ଓଡ଼ିଶାର ସିଙ୍ଗର ଅଛନ୍ତି ବା ବର୍ତ୍ତମାନ ଓଡ଼ିଶାର ସିଙ୍ଗିଂ ପ୍ୟାଟର୍ନ ଟ୍ରେଣ୍ଡ ତାକୁ ଫଲୋ କରୁଥିବେ, କେଉଁ ସିଙ୍ଗରଙ୍କର ଗାଇବା ଆପଣଙ୍କୁ ବହୁତ ଭଲ ଲାଗେ ଏବେକା ଜେନେରେସନର?
ହଁ, ଏବେକା ଜେନେରେସନ୍ ମୋତେ ଅସୀମା ପଣ୍ଡାଙ୍କ ଗୀତ ମୋତେ ବହୁତ ଭଲ ଲାଗେ। ଏବେ ତ ସମସ୍ତେ ବହୁତ ବଢ଼ିଆ ଗାଉଛନ୍ତି।
ଆଜ୍ଞା,
ଆଗରୁ ମୋତେ ଅକ୍ଷୟ ମହାନ୍ତି, ତୃପ୍ତି ଦାସ, ତାପରେ ସ୍ୱରୂପା ଚକ୍ରବର୍ତ୍ତୀ, ତାଙ୍କର ସବୁ ଗୀତ।
ଓଡ଼ିଆ ଗୀତ କିଛି ଆପଣଙ୍କର ଫେଭରେଟ୍ ନିହାତି ଥିବ, ଗାଇବାକୁ ଚାହିଁବେ?
ଓଡ଼ିଆ ତ ମାନେ ମୁଁ ଏମିତି ଭଜନ ହଠାତ୍ ମନେ ପଡ଼ୁନି।
ଇନଷ୍ଟାଣ୍ଟ ମନେ ପଡ଼ିବନି, ବଟ୍ ଆପଣ ଭାବିକି ରଖିଥାନ୍ତୁ ଶୋ।
ମୁଁ ଟିକେ ଲିରିକ୍ସଟା ସବୁବେଳେ ଫଟକି ଟିକେ ଭୁଲିଯିବା ମୋର ସେଇଟା।
ଠିକ୍ ଅଛି, ଆପଣ ଭାବିକି ରଖିଥାନ୍ତୁ, ପରେ ଆପଣଙ୍କ ଠାରୁ ନିହାତି ଶୁଣିବୁ।
ଆଜ୍ଞା,
କିନ୍ତୁ ଏବେ ପୁରୁଣା ଗୀତ ଆପଣ ଦେଖୁଥିଲେ, ଅକ୍ଷୟ ମହାନ୍ତିଙ୍କ ଏରାର ଗୀତ ଦେଖୁଥିଲେ, 70s 80sର ଗୀତ ଏବଂ ବର୍ତ୍ତମାନ ଗୀତ ଦେଖୁଛନ୍ତି, ଇଣ୍ଡଷ୍ଟ୍ରିର ଏଇ ଯେଉଁ ଗୀତର ଏତେ ବଡ଼ ଚେଞ୍ଜ ବା ପରିବର୍ତ୍ତନକୁ ଆପଣ କେମିତି ଦେଖୁଛନ୍ତି?
ଠିକ୍। ସେମିତି ପରିବର୍ତ୍ତନ ନୁହେଁ, ଆଗ ଗୀତ ବହୁତ ଭଲ ଥିଲା, ସେଇଟା ସବୁବେଳେ ଅଲ୍ ଟାଇମ୍ ସେଇଟା ଫେଭରେଟ୍ ହେଇକି ରହିବ ସେ ପୁରୁଣା ଗୀତ। ନୂଆ ଗୀତ ବି ଏବେ ବି ଯେଉଁମାନେ ଜେନେରେସନ୍ ଯେଉଁମାନେ ଗାଉଛନ୍ତି, ସେମାନେ ବି ବହୁତ ବଢ଼ିଆ ଗାଉଛନ୍ତି।
ଆଜ୍ଞା,
ମୋତେ ଲାଗେ ସମସ୍ତେ ଭାବନ୍ତି ଆଜିକା ଜେନେରେସନ୍ ସେ ଜୋରେ ବୋବେଇ ଦେଉଛନ୍ତି, ସେ ଜିନିଷ ମାନେ ଭଲ ନାହିଁ, ସେ ମାନେ ଖାଲି ଇଏ କରୁଛନ୍ତି, କିନ୍ତୁ ଏବେ ବି ଗୀତ ବହୁତ କଷ୍ଟ ଅଛି। କାରଣ ମୁଁ ନିଜେ ବି ମୋର ଯେଉଁ ଷ୍ଟୁଡ଼ିଓ ଯାଏ, ସେଠି ସେମାନେ ନୂଆ ଗୀତ ମୋତେ, ମୁଁ ପୁରୁଣାରେ ଥାଏ, ସେମାନେ ନୂଆ ଗୀତ ବି କହନ୍ତି ଯେତେବେଳେ ଗାଇବା ପାଇଁ, ମୁଁ କହେ ନାଇଁ, ମୋତେ ବି ବହୁତ କଷ୍ଟ ଲାଗେ, ନୂଆ ଗୀତ ଗାଇବା ବି ବହୁତ କଷ୍ଟ, ତାକୁ ଗାଇଲା ବେଳକୁ ବି କଷ୍ଟ ଥାଏ।
ପ୍ରଣାମ ଓଡ଼ିଶାରେ ସମୟ ବି ସରି ସରି ଆସୁଛି ଏବଂ ଅତିଥିଙ୍କ ଠାରୁ ବିଦାୟ ନେବାର ସମୟ ବି ସରି ସରି ଆସୁଛି। ତେବେ ସମୟ ଖୁବ୍ କମ୍ ରହିଛି। ଆମ ସହିତ ଅଛନ୍ତି କଣ୍ଠଶିଳ୍ପୀ ଅଞ୍ଜନା ମ୍ୟାଡ଼ାମ୍ ଅଛନ୍ତି। ଆଉ କିଛି ଆଲୋଚନା ଏବଂ ଆଉ କିଛି ଗୀତ ଶୁଣିବାକୁ ଚାହିଁବୁ। ମ୍ୟାଡ଼ାମ୍, ଯେମିତି ଶୁଣୁଥିଲେ 2 ଦିନ ପୂର୍ବରୁ ଏ ଖବର କି ସୋମବାର ରାତିରେ ଗଲୱାନ ଘାଟରେ ଯେଭଳି ଭାବେ ଭାରତର 20 ଯବାନ ଶହୀଦ ହେଲେ, ତ ତାକୁ ନେଇକି ସବୁଠି ଶୋକର ଛାୟା ଦେଖିବାକୁ ମିଳୁଛି, ସବୁଠି ଶୋକାକୁଳ ପରିବେଶ ରହିଛି ଏବଂ ବର୍ତ୍ତମାନ ସମୟ ବି ସେମିତି।
ହଁ,
ତ ଜଣେ ସିଙ୍ଗର ହିସାବରେ ସେଇ 20 ଯବାନଙ୍କ ପାଇଁ କିଛି ଗୀତ ଡେଡିକେଟ୍ କରିବାକୁ ଚାହିଁବେ?
ଗୋଟେ ଗାଉଛି। हर करम अपना करेंगे, हर करम अपना करेंगे, ए वतन तेरे लिए, दिल दिया है जान भी देंगे, ए वतन तेरे लिए, दिल दिया है जान भी देंगे, ए वतन तेरे लिए।
ବହୁତ ସୁନ୍ଦର, ବହୁତ ବଢ଼ିଆ ଥିଲା।
ବହୁତ ବଢ଼ିଆ।
ଏବଂ ଗାୟତ୍ରୀ, ସମୟ ବି ସରି ସରି ଆସୁଛି, ମ୍ୟାଡ଼ାମଙ୍କ ଠାରୁ କିଛି ଲାଷ୍ଟ କମେଣ୍ଟ, କିଛି ଲାଷ୍ଟ ମେସେଜ ନେବା।
ନିହାତି। ମ୍ୟାଡ଼ାମ୍, କ'ଣ କହିବେ, ଶେଷ ମେସେଜ କ'ଣ ଦେବେ?
ମୋତେ ସବୁଠୁ ଭଲ ଲାଗିଲା ମୁଁ ଆପଣଙ୍କ ନନ୍ଦିଘୋଷ ଚ୍ୟାନେଲକୁ ଆସିଛି, ମୋତେ ବହୁତ ଗୋଟେ ଫ୍ୟାମିଲି ଟାଇପ୍ର ଗୋଟେ ଫିଲ୍ ହେଲା। ସେମିତି କିଛି ମୋତେ ଲାଗୁଥିଲା। ମୁଁ ଯେତେବେଳେ ଘରୁ ପ୍ରିପେୟାର ହେଇକି ମୋତେ ଲାଗିଲା ମୁଁ କେମିତି କ'ଣ କହିବି କ'ଣ, କିନ୍ତୁ ମୋତେ ବହୁତ ଭଲ ଲାଗିଲା। ବହୁତ ବହୁତ ଧନ୍ୟବାଦ ନନ୍ଦିଘୋଷ ଚ୍ୟାନେଲକୁ, ତ ମୋତେ ଆପଣମାନେ ଡାକିଲେ।
କିନ୍ତୁ ଆପଣଙ୍କ ଭିଉର୍ସଙ୍କ ପାଇଁ କ'ଣ କହିବେ, ଗୋଟେ ଛୋଟ ଟିପ୍ସ, ସେ ବ୍ୟୁଟି ହଉ ବା ଫିଟନେସ୍କୁ ନେଇ କି ଆପଣ ଜଣେ କଣ୍ଠଶିଳ୍ପୀ ହିସାବରେ କ'ଣ କହିବେ?
ସେମାନେ ହଁ, ମାନେ ଏବେ ତ ଯେମିତି କୋଭିଡ଼ର ଚାଲିଛି, ତ ସମସ୍ତେ ମାସ୍କ ପିନ୍ଧନ୍ତୁ, ଦୂରତା ସମସ୍ତେ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ଆଉ ସମସ୍ତେ ସୁସ୍ଥ ହୁଅନ୍ତୁ।
ଓକେ, ମେଣ୍ଟେନ୍ କରନ୍ତୁ। ବହୁତ ବଡ଼ ଆହ୍ୱାନ ଇଏ ଆମ ସମସ୍ତଙ୍କ ପାଇଁ। ଆପଣ ଶେଷ ମେସେଜ ମଧ୍ୟ ସେୟା ଦେଲେ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଅଞ୍ଜନା ମ୍ୟାଡ଼ାମ୍ ଥିଲେ ଆମ ସହିତ ସୁଶ୍ରୀ, ଆଜି ଆମେ ବହୁତ ଏନ୍ଜୟ କଲୁ ଆଉ ତାଙ୍କୁ ମଧ୍ୟ ପାଖରୁ ଜାଣିଲେ। ଦର୍ଶକ ବନ୍ଧୁ, ସମୟ ସରିଯାଇଛି, କିନ୍ତୁ ଯାହା ମ୍ୟାଡ଼ାମ୍ କହିଲେ, ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ମାସ୍କ ବ୍ୟବହାର କରନ୍ତୁ। ୟା ସହିତ ପ୍ରଣାମ ଓଡ଼ିଶାକୁ ଏଠି ସାରିବା। ପୁଣି ଥରେ ଦେଖା ହେବ ଆପଣଙ୍କ ସହିତ ଆଉ ଜଣେ ନୂଆ ଅତିଥିଙ୍କ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।
ନମସ୍କାର।